ଆସଲ କନକ ରାମା। ହେଲୋ ମୋର ପ୍ରିୟତମା, କଳେ ବସନ ସୁନ୍ଦରୀ, ଗାଲେ ତୋର ଦେବି ଚୁମା। ମୋ ଛାତିରେ ତୋ ଛାତି କି ମିଶାଲ ସୁନା ବରନା। ମୋ ଛାତିରେ ତୋ ଛାତି କି ମିଶାଲ ସୁନା ବରନା। ଚଳ ଚଳ ଆଖି ଚାରୁ ଚନ୍ଦ୍ରାନନା, ଖଣ୍ଡି ଯାଉ ଦୁଃଖ ତୋ କାମ ଯାତନା। ଚଳ ଚଳ ଆଖି ଚାରୁ ଚନ୍ଦ୍ରାନନା, ଖଣ୍ଡି ଯାଉ ଦୁଃଖ ତୋ କାମ ଯାତନା। ଛଳ ଚଞ୍ଚଳ ତୁ ସୁପକ ତାଳସ୍ତନା, ରୂପେ ଗୁଣେ ନାଉରେ ତୁଣା। କରିନେଲୁ ମନ କିଣା, ରୂପେ ଗୁଣେ ନାଉ ତୁଣା। ମୁଁ ଛନ୍ଦରେ ବନ୍ଦରେ ତତେ କରିବି ବନ୍ଦର ଛନା। କଳେ ବସି ଯା ଲୋ ସୁନ୍ଦରୀ, କାଲେ ତୋର ଦେବି ଚୁମା। ଠିକ ଅଛି ହିଡ଼ମ୍ବିକି। ଆରେ ଆଜିଠାରୁ ଆମେ ଦୁହେଁ ସୁଖ ଦୁଃଖ ହୋଇକି ସାଥିରେ ରହିବା। ଆସ, ଏଇ ଜାଗାରେ ଥରେ ଆମେ ବିଶ୍ରାମ କରି ତାପରେ ଚାଲିଯିବା। ଆସ। ଆରେ ଦେଖ କେତେ ସୁନ୍ଦର। ଆରେ ଏଇ ନଦୀ ନଦ ପାହାଡ଼ ପର୍ବତ, କି ସୁନ୍ଦର ଝରା, ଦେଖିଲେ ଆନନ୍ଦ ଲାଗୁଛି ମନ। ଆସ ପ୍ରିୟ, ଆସ, ଆମେ ଟିକେ ଏଠାରେ ବିଶ୍ରାମ ନେବା। ହଉ, ଠିକ ଅଛି ବୀର, ତାହେଲେ ଆମେ ଏଠାରେ ଟିକେ ବିଶ୍ରାମ ନେଇ ଚାଲିଯିବା। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିନେବା ତାପରେ ହିଡମ୍ବିକି ଆଉ ଭୀମସେନର କେମିତି ପ୍ରେମ ମିଳନ ହୋଇସାରିଛି। ତା ଭାଇ ହିଡମ୍ବକା ପଠେଇଥିଲା, ମାନବ ମାନଙ୍କୁ ଧରି ଆଣିଲେ ଆମେ ଦି ଜଣ ଭାଇ ଭଉଣୀ ମିଶି ଖାଇବା ବୋଲିକି। ହେଲେ ଭୀମସେନର ରୂପକୁ ସମ୍ଭାଳି ନପାରି ହିଡମ୍ବିକୀର ପ୍ରେମ ହେଇଯାଇଛି। ଆସନ୍ତୁ ଦେଖିନେବା ସେଇ ହିଡମ୍ବକର ତ ଏବେ ବର୍ତ୍ତମାନ ରାଗିକି ତାକୁ ଖୋଜିବା ପାଇଁ ଚାଲି ଆସୁଛି। ଏଇ ଦୃଶ୍ୟ ଦେଖିନେବା। ଆସନ୍ତୁ ଦର୍ଶକ ବନ୍ଧୁ, ଆସନ୍ତୁ ଦର୍ଶକ ବନ୍ଧୁ, ଆସନ୍ତୁ ଦର୍ଶକ ବନ୍ଧୁ, ଆସନ୍ତୁ ଦର୍ଶକ ବନ୍ଧୁ। ମଧ୍ୟମ ଭାଗ, ମଧ୍ୟମ ଭାଗ, ମଧ୍ୟମ ଭାଗ, ମଧ୍ୟମ ଭାଗ, ମଧ୍ୟମ ଭାଗ ଦେଖିବା, ଭାଗ ଦେଖିବା, ଭାଗ ଦେଖିବା, ଭାଗ ଦେଖିବା। ମଣ୍ଡାକ୍ଷାସୁର, କ୍ଷାସୁର, କ୍ଷାସୁର, ତାକୁ ବି କେମିତି ମାରିପାରିବ, କେମିତି ମାରିପାରିବ ଭୀମସେନ, ଭୀମସେନ। ଆରେ ଭଉଣୀ ହିଡମ୍ବିକେ, କୋଉଠି ଅଛୁ ତୁ? ସେ ମାନବ ମାନଙ୍କୁ ତତେ ଧରି ନେବାକୁ କହିଥିଲି ନା? ମାନବ ମାନଙ୍କୁ ତୁ ଧରି ନ ନେଇ କୋଉଠି ରହିଯାଉଛୁ ଭଉଣୀ? ଏ ଭଉଣୀ ହିଡମ୍ବିକେ, ଦେଖା ଦେ ଭଉଣୀ, ମତେ ଦେଖା ଦେ ନା। ଆରେ ସେ ମାନବ ସାଙ୍ଗରେ ଆଉ ତାର ପ୍ରେମ ହେଇନି ତ? ଯଦି ସେ ମାନବ ସାଙ୍ଗରେ ତାର ପ୍ରେମ ହେଇଯାଇଥାଏ, ତାହେଲେ ଘୋର ଅନର୍ଥ ହେଇଯିବ। ଦାନବୀ ଆଉ ମାନବର କେମିତି ମିଳନ ହବ? ନା, ତା ମୁଁ କଦାପି ହବାକୁ ଦେବିନି। ଏଇ ତ ସେଇ ବୃକ୍ଷ ଛାୟାର ତଳେ ବସିକି ଭଉଣୀ ଆଉ ସେ ମାନବ ଭଲସେ କଥାବାର୍ତ୍ତା କରୁଛନ୍ତି। ନା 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 ନା, ତା ମୁଁ କେବେ ଏମିତି ହେବାକୁ ଦେବିନି। ହେ ଭଉଣୀ ହିରଣ୍ୟକେ, ଭଉଣୀ ହିରଣ୍ୟକେ,